ମୋର୍ ପିଠା ଗୋଲ ଗୋଲ ହଉଛେ। କେନ୍ ଆମେ ସାରିଲା ଲୋ।
तुम कौन सा?
ରାଧେ ରାଧେ। ଆର୍ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୋର ଜୁହାର। ଆର୍ ଏଇଟା କାଲିର ଭିଡ଼ିଓ। କାଲି ବର୍ଷା ଲାଗି ଏନେ ବାତ୍ୟା ହଉଥିଲା। ଆମର ତ ହାଇଦ୍ରାବାଦରେ ସବୁବେଳେ ସକାଳୁ ବର୍ଷା ହେଲା ଯେ ଆର୍ ନାଇଁ ଛାଡ଼ିନା, ପୁରା ସନ୍ଧ୍ୟା ହେଇଗଲା ବର୍ଷା। ଆମେ ହେ ବର୍ଷା ପାଗ ଲାଗି ଦେଖିକରି ଏଇଟା ଖାଇସାରିଲା ପରେ, 1 ବଜେ ଖାଇସାରିଲା ପରେ ସବୁ ଲୋକ କହିଲୁ କି ଚାଲ ପିଠା ବନେମା, ଆର୍ ପିଠା ବନେଇ କରି ଖାଇମୁ ବୋଲି କହିଲୁ। ଆର୍ ଯାଇଥିଲୁ ଦୋକାନକେ, ସବୁ ସୁଜି କିଣି ଆଣିଲୁ। ଆର୍ ଏଇଟା ପିଠା ବନେଇବା ଲାଗି ପାଣି ଗରମ କରୁଛୁ ଏଇଟା। ତାପରେ ପାଣି ଗରମ ହେଲା ପରେ ଦେବେ କୁଞ୍ଜ ସୁଜି ପକଉଛନ୍। ମୁଇଁ ଧୀରେ ଧୀରେ କରି ସୁଜି ପକା ହବ ବୋଲି କହିଲା କି ଧୀରେ ଧୀରେ ସେମାନେ ପକଉଥିଲେ। ମୁଇଁ ଘାଣ୍ଟୁଛି ଏଇଟା ସୁଜିକେ ପିଠା ବନେଇମୁ ବୋଲି କରି। ସବୁ ଲୋକ ଗୋଟେ ଇଚ୍ଛା ହେଲା ପିଠା ବନେଇକି ଖାଇବା ବୋଲି କରି। ଆରେ ବର୍ଷା ବି ତ ସକାଳୁ ନେବାକେ ତ କେନେ ତ ଯାଇ ନାଇଁ ହେବାର୍ ନା, ଘରୁ ବାହାରି ନାଇଁ ହେବାର୍, କିଛି ନାଇଁ, ଡ୍ୟୁଟି ତ ନାଇଁ। ତ ହେଥିର୍ ଲାଗି ଚାଲ ପିଠା ବନେଇକରି ଖାଇମୁ ବୋଲିକରି ଏଇଟା ସବୁ ଚାଲିଛେ ପ୍ଲାନ୍ ସବୁ। ଘରେ ହେଲେ ସିନା ପିଠା ବନେଇ କରି ଦେତେ, ବାହାରେ ଆରେ କିଏ ଦେବେ ପିଠା ବନେଇ? ନିଜେ ଆମେ ସବୁ ବନେଇବାକୁ ପଡ଼ୁଛେ। ଆର୍ ଆମେ ବି ନି ଜାଣିଥି ପିଠା ବନେଇବାଟା କେନ୍ତା କରି ବୋଲି, ଫେର୍ ବି ୟୁଟ୍ୟୁବ୍ରେ ସର୍ଚ୍ଚ କଲୁ କେନ୍ତା କରି ପିଠା ବନେଇବାଟା, ସୁଜି ପିଠା ବୋଲି କହିଲା ପରେ ହେନ ଦେଖିକରି ବନଉଛୁ। ହେନ ଦେଖିଲୁ ଯେ ଗୋଟେ ଗ୍ଲାସ୍ ସୁଜି ନେ 2 ଗ୍ଲାସ୍ ପାଣି ଦିଆହେଲା। ସେଇ ହିସାବେ ଆମେ ବି 1 କିଲୋ ସୁଜି ଆଣିଥିଲୁ, ତ 2 ଲିଟର ପାଣି ଦେଇକରି ଗରମ କରୁଛୁ ଏଇଟା। ଆରି ପକେଇଲୁ, ଅଲରେଡ଼ି ଆମର ହେଇଗଲା ନା। ଏବେ ଏଟା ଢାବି ଦେଇକରି ଏବେ ଓହ୍ଲେଇବାର ଅଛି ନା, ଖାଲି ଟିକେ ଗରମ ଥାଉ ବୋଲିକରି ଢାବି ଦେଇଛୁ। ଆରି ଓହ୍ଲେଇଲା ପରେ ଏବେ ନଡ଼ିଆ ତ ଆମେ ଇନ କୋରବାଟା ନେଇ ନା କିନି, ହେଥିର୍ ଲାଗି କହିଲି କି ଛୋଟ ଛୋଟ କରି କାଟିଦିଅ ନଡ଼ିଆକେ। ଆର୍ ଗ୍ରାଇଣ୍ଡର ଅଛେ, ଗ୍ରାଇଣ୍ଡର କରିଦେମା। ଖୁବ୍ ତ ଗ୍ରାଇଣ୍ଡର କଲେ ପୁରା ଗୁଣ୍ଡ ହେଇଯିବା ଯେ ଖୁବ୍ ଗ୍ରାଇଣ୍ଡର ନେଇ କରୁନା। 2-3 ରାଉଣ୍ଡ ଗ୍ରାଇଣ୍ଡର ହେଲା ପରେ ଦେଖ ଟିକେ ଯଦି ହେଇଯିବା ନହେଲେ ଓହ୍ଲେଇ ଦବ ବୋଲି କହିଲି। ଯେଟା ସେମାନେ ଗ୍ରାଇଣ୍ଡର କରିଥିଲେ। ଗ୍ରାଇଣ୍ଡର କଲା ପରେ ଏଇଟା ଆମେ କଡ଼େଇ ବସେଇଛୁ, ତାପରେ ନଡ଼ିଆକେ ପକଉଛୁ। ଆର୍ ନଡ଼ିଆ ପରେ ଚିନି ଦେଇକରି ଟିକେ ପାକ୍ କର୍ମା, ଯେନ୍ଟା ପୁର୍ ଭର୍ମା, ଯେନ୍ଟା ସୁଜି ପିଠା ଭିତରେ ପୁର୍ ଭର୍ମା, ହେଟା ଲାଗି ଟିକେ ପାକ୍ କରୁଛୁ ଏବେ ନଡ଼ିଆ ଆର୍ ଚିନିକେ। ପାକ୍ କରା ଭିତରେ ଦାଦା ଆସିକି କହିଲେ କି ମୁଇଁ ତ ପିଠା ନେଇ ଖାଏଁ, ଆର୍ ତମେ ଯଦି ଯେନ୍ ସୁଜି ଘାଣ୍ଟିଛ ହେନେ ଯଦି ଚିନି ଲଗେଇଛ ହେଲେ ମୁଇଁ ମକେ ଦିଅ ନା, ମୁଇଁ ନେଇକରି ଯିବି ନା, ଆର୍ ମୁଇଁ ଏନ୍ତା ଖାଇଦେବି ନା, ମୁଇଁ ପିଠା ନେଇ ଖାଏଁ ବୋଲି କହିଲେ। ଆର୍ ସେମାନେ ନିଜେ କାଢ଼ୁଛନ୍, ଆର୍ କାଢ଼ି କରି ନେବି ବୋଲି କହିଲେ। ସେ ଆଜ୍ଞା ମନା କଲେ, ନାଇଁ ପିଠା ବନେଇଲେ ଖାଇବୁ, ନହେଲେ ଥା ବୋଲି କହିଲା ପରେ ବି ଦାଦା ତ ମୁଇଁ ନେଇ ଖାଏ ପିଠା, ଘରେ ତ ମୁଇଁ ନେଇ ଖାଏ ପିଠା ବୋଲି କହିଲେ। ଆର୍ ସେମାନେ ନେଇକରି ଏକା ଯାଉଛନ୍। ବାହାରେ ଦେଖୁଛନ୍ ତ କେନ୍ତା ବର୍ଷା ହଉଛେ, ପୁରା ସକାଳୁ ପୁରା କଣ୍ଟିନ୍ୟୁ ବର୍ଷା ହଉଛେ ନା, ଟିକେ ବି ନାଇଁ ଛାଡ଼ଲା ନା। ଘରୁନ୍ କିଏ ବି ନି ବାହାରିଲା ନା, କିଏ ବି କେନେ ନି ଗଲା ନା, ଯାର୍ ରୁମ୍ ନେ ସେ ଏକା ଅଛୁ ନା। ନଡ଼ିଆ ଆର୍ ଚିନି ଯେନ୍ ପାଗବାଟା ହେଇଗଲା ନା, ଆମର୍ ରେଡ଼ି ହେଇଗଲା ନା। ତଲେ ଟିକେ ଲାଗୁଥିଲା ଯେ ଟିକେ ମୁଇଁ ଘାଣ୍ଟି ଦଉଥିଲି। ଆର୍ ଘାଣ୍ଟିଲା ପରେ ମୁଇଁ କହିଲି କି ଥାଲି ଗୋଟେ ଆଣ, ଆର୍ ଏନ୍ତା କଡ଼େଇ ନେ ରଖିଦେମୁ ବୋଇଲେ ପୋଡ଼ିଯିବା ତଲ୍ ବାଟେ, ତଲ୍ କଡ଼େଇ ଗରମ ଅଛି ଯେ ପୋଡ଼ିଯିବା ବୋଲି କହିଲା। ଥାଲି ଆଣିଲେ, ଆର୍ ଥାଲି ନେ କାଢ଼ି ଦଉଛୁଁ। ଥାଲି ନେ ଟିକେ ବିଗାଲି ଦେମା ଯେ ଟିକେ ଥଣ୍ଡା ହେଇଯିବା। ଆର୍ ପୁର୍ ଭରବା ଲାଗି ବି ଗରମ ନେଇଥେ ଯେ ଟିକେ ଥଣ୍ଡା ହେଇଥିବ ନା, ଯେ ପୁର୍ ଭରବା ଲାଗି ବି ଭଲ ହେବ ବୋଲି କହିଲେ ଏଇଟା। ଆର୍ ଥାଲି ନେ ରଖା ହେଇଛେ। ଆର୍ ସବୁ ଲୋକ କହୁଥିଲେ କି ଯ ହାତ ମାନେ ପୁରା ସଫା କରିକିରି ଆସ, ଆର୍ ସୁଜିକେ ଗୋଲ ଗୋଲ କରି ବନାମା ବୋଲି କହିଲା କେ ପିଠା ବନାମୁ, ତାପରେ ପୁର୍ ଭରବ ତ ବୋଲି କହିଲା କେ ବିକୁ କହୁଥିଲେ, ମକେ ତ ଗୁରୁ ଘରେ କହିସନ୍ କି ପିଠା ପାଖେ ନେଇଥ, ତୁଇ ଥିଲେ ତେଲ ଖୁବ୍ ଚୁଇଁସି ବୋଲି କହେସନ୍ ବୋଲି କହିଲା କେ ସେ ଗୁରୁ ଗୋଟେ ମନା କଲା, ଆ କମ୍ପାନୀ ନେ ତେଲ ଅଛି ନା, କିଛି ଅସୁବିଧା ନେଇ ହେନା, ଆ ବୋଲି କହିଲା କେ ଆର୍ ହାତ ଧୋଇକରି ଆସିକି ସେମାନେ ପିଠା ମାନକେ ଗୋଲ ଗୋଲ କରୁଛନ୍ ସୁଜିକେ। ମୁଇଁ କହିଲି ତମେ ସବୁ ପିଠା ରେଡ଼ି କର, ଆର୍ ମୁଇଁ ବସିକରି ଛାନବି ନା ଚୁଇଲ୍ ପାଖେ ବୋଲି କହିଲି ଯେ ସେମାନେ ସବୁ ଏବେ ପିଠା ବନଉଛନ୍। ଆର୍ ମୁଇଁ ଖାଲି ଛାନବାର ମୋର୍ ଦାୟିତ୍ୱ ଅଛେ। ଯେହେତୁ ଆମେ ବାହାରେ ଅଛୁଁ ତ ଗାଁନେ ଥିଲେ ସିନା କେବେ କେବେ ଗାଁନେ ଯେନ୍ ରଥଯାତ୍ରା ହଉ, ଦଶହରା ହଉ, ଆରି କେଁ କେଁ ଗାଁନେ ଯେନ୍ ପର୍ବ ମାନେ ହେସି, ହେନ ଯେନ୍ ପିଠା ମାନେ ବନେଇସନ୍ ଖାଇବାକେ ମିଲ୍ସି। ବାହାରେ ଅଛୁଁ ତ କେବେ ଖାଇବାକେ ବି ନାଇଁ ମିଲେ ଆମ୍କେ ପିଠା ମାନେ। ତ ହେଥିର୍ଲାଗି ଯେବେ ବି ଇଚ୍ଛା ଲାଗ୍ସି ହେବେ ଆମେ ପିଠା ମାନେ ବନେଇସୁଁ। ପିଠା ବୋଲି ନାଇଁ, ଗୋଟେ ଗୋଟେ ଦିନ ସିଙ୍ଗଡ଼ା, ଗୋଲାପଜାମ ଆର୍ ଯେନ୍ଟା ଇଚ୍ଛା ଲାଗ୍ଲା ହେଟା ମାନେ ବନେଇ କରି ଖାଇସୁଁ ସବୁ ଲୋକ୍ ମିଶିକରି। ବାହାରେ ଅଛୁଁ ତ ଗୋଟେ ଖୁସି ନେ ବନେଇ କରି ଖାଇଦେସୁଁ। ଆରେ ଆମେ ତ କେବେ ସୁଜି ପିଠା ନେଇ ବନେଇଥି, ଅଲଗା ପିଠା ମାନେ ବନେଇଥିନୁ, ସିଙ୍ଗଡ଼ା ହଉ କି ମିଠା ହଉ, ଏଇଟା ମାନେ ବନେଇଥିନୁ। ଆଜି ଫାର୍ଷ୍ଟ ଟାଇମ୍ ସୁଜି କାକରା ପିଠା ବନଉଛୁ, ହେଟା ବି ୟୁଟ୍ୟୁବ୍ରୁ ଦେଖିକରି ବନଉଛୁ। କେନ୍ତା ହେବା ଯେ ବନେଇ ସାରିଲା ପରେ ଏକା ଜଣା ପଡ଼ବା କେନ୍ତା ହେବା ଯେ। ସବୁ ଲୋକ୍ କହୁଛନ୍ ଯେନ୍ତା ହେଲେ ବି ତ ଖାଇବାଟା ନା ଆମେ ଯେ, ଆର୍ ହେଥିନେ କାଣା ଭାବୁଛ, ଯେନ୍ତା ବି ହଉ ନା ଖାଇମା ନା ବୋଲି କହୁଛନ୍। ଦେଖ୍ମା, ଜାଣା ହେଲେ ତ ଖାଇବା କେତେ ପଡ଼ବା ନା, ଯେତେବେଳେ ବନଉଛୁ ଆର୍ ନି ଖାଇବା ତାକି। ପିଠା ତ ଭଲ୍ ଅଛେ, କିଛି ବି ନାଇଁ ହେଲା ହେତ୍କି, ଖାଲି ଟିକେ ଟିକେ ଫାଟି ଯାଇଛେ ହେଟା ଏକା, ନାଇଁ ହେଲେ କିଛି ବି ନାଇଁ ହେଲା, ପୁରାପୁରି ଭଲ୍ ଅଛେ।
ନୂଆ ଲୋକ୍ ବନେଇବାଟା ଆରେ ଟିକେ ହେବା ହେନ୍ତା ଆରେ।
କି ନାମ ସାର୍ ଲାଲୁ?
ଲାଲୁ ପ୍ରସାଦ।
ପିଠା ଆମର ବନେଇକରି ପୁରା ରେଡ଼ି ହେଇଗଲାନ ପୁରା। ଦେଖିପାରୁଥିବେ, ପୁରା ଗୋଟେ କଡ଼େଇ ଫୁଲ୍ କରି ବନା ହେଇଛେ।